ଗଲା 24 ଘଣ୍ଟା ଭିତରେ 108 ପଜିଟିଭ୍ କେସ୍, ସେଥିରୁ ସ୍ଥାନୀୟ ସଂକ୍ରମଣ 13। କେବଳ ରାଜଧାନୀ ଭୁବନେଶ୍ୱରରୁ ଅଛନ୍ତି 5 ଜଣ। ସେହିପରି ବାତ୍ୟା ଅମ୍ପାନ ଉଦ୍ଧାର କାର୍ଯ୍ୟରେ ସହଯୋଗ କରି ପଶ୍ଚିମବଙ୍ଗରୁ ଫେରିଥିବା ଆଉ 16 ଜଣ ଅଗ୍ନିଶମ କର୍ମଚାରୀ ବି ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି, ଚଳିତ ମାସ ଆରମ୍ଭରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଥିଲା 2245। ଗଲା 15 ଦିନ ଭିତରେ ଏହି ସଂଖ୍ୟା 1918 ବଢ଼ି ପହଞ୍ଚିଛି 4163ରେ। ତା ସହ ଏହି 2 ସପ୍ତାହରେ 4 ଜଣଙ୍କ ଜୀବନ ନେଲାଣି ମହାମାରୀ କରୋନା। ଜୁନ୍ରେ ଦ୍ରୁତଗତିରେ ବଢ଼ୁଥିବା ସଂକ୍ରମଣକୁ ଦେଖି ନୂଆ ଷ୍ଟ୍ରାଟେଜି କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ଆରମ୍ଭ ହୋଇଛି ଘରକୁ ଘର ସର୍ଭେ। ଭଦ୍ରକରୁ ଗଞ୍ଜାମ, ବାଲେଶ୍ୱରରୁ ବଲାଙ୍ଗୀର, ସମସ୍ତ 30ଟି ଜିଲ୍ଲାରେ ଆଶାକର୍ମୀ, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଥଣ୍ଡା, କାଶ, ଛିଙ୍କ ଓ କୋଭିଡ ଲକ୍ଷଣ ଅଛି କି ନାହିଁ ପଚାରି ବୁଝୁଛନ୍ତି। ନାମ ପଞ୍ଜୀକରଣ ସହ ଆବଶ୍ୟକ ସ୍ଥଳେ କୋଭିଡ ଟେଷ୍ଟ ପାଇଁ ପଦକ୍ଷେପ ନିଆଯାଉଛି। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ, ଆଗଧାଡ଼ିର କର୍ମୀ ଓ ପ୍ରବାସୀ ଶ୍ରମିକମାନଙ୍କର RT-PCR test କରିବାକୁ କୁହାଯାଇଛି।
ଆମେ ପ୍ରତିଦିନ ପ୍ରତିଦିନ ବୁଲୁଛୁ, କାହାକୁ ଜ୍ୱର, ଥଣ୍ଡା, କାଶ, ତା ଭିତରେ ବର୍ତ୍ତମାନ ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍ ସବୁ ପ୍ରକାର ରୋଗ ଏଇ ସମୟରେ ଦେଖାଯାଇଥାଏ। ଆମେ ତାଙ୍କୁ ଭୟ ଦୂର କରିବା ପାଇଁ ଆମେ କହୁଛୁ, ଦେଖ ଏଇଟା ସେମିତି ଇଏ ନୁହେଁ। ଆମେ ବି ଚାହିଁଲେ ଯଦି ତିନିଟା ଜିନିଷ ଆମେ ସବୁବେଳେ ଇଏ କରିଥିବୁ, ତାହେଲେ ଏ ରୋଗ ଆମକୁ ପାଖକୁ ଆସିବ ନାହିଁ ସହଜରେ।
ସେ ଜ୍ୱର, ଥଣ୍ଡା ସିମ୍ପଟମ୍ କିଛି ବାହାରିଲେ ସେ ଆମକୁ ଜଣାଉଛନ୍ତି। ଜଣାଇଲା ପରେ ଆମେ ଆସୁଛୁ ସେଇ ଘରକୁ ଦେଖିବା ପାଇଁ, ହେଇଛି ନା ନାହିଁ ଦେଖିକି ଯାଉଛୁ। ଆମେ ପୁଣି ରିପୋର୍ଟଟା ଜଣାଉଛୁ, ପୁଣି ଦେଖିବେ ସେ ପେସେଣ୍ଟକୁ ଆସି ମେଡ଼ିକାଲ ଅଫିସର ବି ନିଜେ ଆସୁଛନ୍ତି ଦେଖିବାକୁ। ଦେଖିଲେ ସେ ତାଙ୍କର ପଠେଇବା ପାଇଁ, ଟେଷ୍ଟ ପାଇଁ ପଠେଇବା ପାଇଁ।
15ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଅଙ୍କ ଅତିକ୍ରମ କରିବା, ଅଧିକ ଆଗଧାଡ଼ିର କରୋନା ଯୋଦ୍ଧା ଆକ୍ରାନ୍ତ ହେବା ଓ ବଢ଼ୁଥିବା ସ୍ଥାନୀୟ ସଂକ୍ରମଣ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ସ୍ଥିତିକୁ ନିୟନ୍ତ୍ରଣ ରଖିବାକୁ ଜିଲ୍ଲାସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଖୋର୍ଦ୍ଧା ସବଡିଭିଜନରେ ଜୁନ୍ 30 ଯାଏଁ ଅପରାହ୍ନ 2ଟାରୁ ସକାଳ 6ଟା ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଓ ଔଷଧ ଦୋକାନକୁ ଏଥିରୁ ବାଦ୍ ଦିଆଯାଇଛି। ତେବେ ଅନ୍ୟ ସମସ୍ତ ଦୋକାନ ସକାଳ 6ଟାରୁ ଦିନ 2ଟା ଯାଏଁ ଖୋଲାଯାଇପାରିବ। ତେବେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏହି କଟକଣା ଲାଗୁ ହେବ ନାହିଁ। ସେହିପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଟପ୍ରେ ଥିବା ଗଞ୍ଜାମ ଜିଲ୍ଲାରେ ଗତ 14 ତାରିଖରୁ ଆସନ୍ତା 30 ଯାଏଁ ଦିନ 12ଟାରୁ ସକାଳ 7ଟା ଯାଏଁ ଲକଡାଉନ ଲାଗୁ ହୋଇଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ଯେଉଁ 5 ଘଣ୍ଟା ସମୟ ମିଳୁଛି, ସେହି ସମୟରେ ସାମାଜିକ ଦୂରତ୍ୱର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି।
ଖୋର୍ଦ୍ଧା ସବଡିଭିଜନରେ ଏବେ ଯୋଉ ଟେଷ୍ଟ ରିପୋର୍ଟ ଆସୁଛି, ସେଥିରେ ପଜିଟିଭ କେସ୍ ଧୀରେ ଧୀରେ ଅଧିକା ବାହାରିବା ଆରମ୍ଭ କରୁଛି। ଆଗାମୀ ଦିନରେ କିନ୍ତୁ ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ଗୋଟେ ନିର୍ମାଣ କରୁଛୁ। ସକାଳ 6ରୁ ଦିନ 2ଟା ଯାକେ ଦୋକାନ ବଜାର ଖୋଲା ରହିବ, ତାପରଠୁ 2ଟାରୁ ତା ପୁନଃ 6ଟା ଯାକେ ବନ୍ଦ ରହିବ।
ବର୍ଷା ଋତୁ ଚାଲିଥିବାରୁ ଘର ଘର ସର୍ଭେ ସମୟରେ ମ୍ୟାଲେରିଆ, ଡେଙ୍ଗୁ ଓ ଡାଇରିଆ ସମ୍ପର୍କରେ ବି ସ୍ୱାସ୍ଥ୍ୟକର୍ମୀ ପଚାରି ବୁଝିବେ। ତେବେ ଫୋକସ୍ରେ ରହିବ କରୋନା ଲକ୍ଷଣ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।